ଖଣ୍ଡଗିରି ପୋଲିସ ପଞ୍ଝାରେ କଟୁରି ଗ୍ୟାଙ୍ଗ। 5 ଲୁଟେରାଙ୍କୁ କାବୁ କରିଛି ଖଣ୍ଡଗିରି ଥାନା ପୋଲିସ। 33,000 ଟଙ୍କା, 5ଟି ବାଇକ୍ ଓ ମାରଣାସ୍ତ୍ର ଜବତ ହୋଇଛି। ଗିରଫ 5 ଜଣଙ୍କ ଭିତରେ ଜଣେ ନାବାଳକ ଥିବା ସୂଚନା ମିଳିଛି। ରାସ୍ତାରେ ଏକୁଟିଆ ଯାଉଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରନ୍ତି। ରାଜଧାନୀର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ମାମଲା ରହିଛି।
କଟୁରୀ ଏବଂ ଭୁଜାଲିର ବ୍ୟବହାର କରାଯାଇକି ଲୋକମାନଙ୍କୁ ଲୁଟ୍ କରାହେଉଥିଲା। ଏ ଭିତରୁ ଗୁଡ଼ାଏ କେସ୍ ଥିଲା, ଯେଉଁଟାକି ରାତି 2ଟା, 3ଟା, 4ଟା ସମୟରେ ଅର୍ଲି ମର୍ଣ୍ଣିଂରେ ହେଉଥିଲା। 14 ଏପ୍ରିଲରେ ଆମର ନାଇଟ୍ ପେଟ୍ରୋଲିଂ ହାବୁଡ଼ରେ ଏମାନେ ପଡ଼ିଥିଲେ ଏବଂ ସେଟା ସେକେଣ୍ଡ ଟାଇମ୍ ପାଇଁ ସେମାନେ ଖସି ଯାଇଥିଲେ। ଆଜି ଖଣ୍ଡଗିରି ଥାନା ସେ ଗ୍ରୁପରେ ଯେଉଁ 8ରୁ 10 ଜଣ ଅଛନ୍ତି, ସେ ଭିତରୁ 5 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରୁଛି। ସେମାନଙ୍କ ନାଁରେ, ସମସ୍ତଙ୍କ ନାଁରେ ଆଗରୁ କେସ୍ ମଧ୍ୟ ରହିଛି। ସେମାନେ ଭରତପୁରରେ 3ଟି, ଖଣ୍ଡଗିରିରେ 3ଟି, ନୟାପଲ୍ଲୀରେ 3ଟି, କ୍ୟାପିଟାଲରେ 4ଟି, ଲିଙ୍ଗରାଜ ଥାନାରେ 2ଟି, ବାଲିଅନ୍ତାରେ ଗୋଟେ ଏବଂ ଏୟାରଫିଲ୍ଡ ଥାନାରେ ଗୋଟେ, ଏଇଭଳିଆ ସ୍ନାଚିଂ ସେମାନେ କରିଛନ୍ତି। ତାଙ୍କ ପାଖରୁ 4ଟି ମୋଟରସାଇକେଲ ଜବତ ହେଇଛି, ଯେଉଁଟାକି ଗୋଟେ ମୋଟରସାଇକେଲ ସେମାନେ ସିଏସ୍ପୁର ଏରିଆରୁ ରାତିରେ ଛଡ଼େଇକି ନେଇଯାଇଥିଲେ। 36,000 ଟଙ୍କା କ୍ୟାସ୍, 5ଟି ଘଣ୍ଟା, 2ଟି କଟୁରୀ, ଗୋଟେ ଭୁଜାଲି ଏବଂ 22ଟି ମୋବାଇଲ ଫୋନ୍ ଜବତ ହେଇଛି।
ପାହାନ୍ତା 4ଟା 4:30 ବେଳେ ମୁଁ ବରମୁଣ୍ଡାରୁ ବାହାରିଥିଲି ଭରତପୁର ଯିବା ପାଇଁ। ତ ଆମର ରେଣ୍ଟାଲ କଲୋନୀ ଜଷ୍ଟ କ୍ରସ୍ କଲା ପରେ 3 ଜଣ ବାଇକ୍ରେ ଆସିଥିଲେ। ବାଇକ୍ରେ ଆସିକି ମୋତେ ଅଟକେଇଲେ। ଅଟକେଇକି ସାଥିରେ ଭୁଜାଲି ଧରିଥିଲେ। ତ ଅଟକେଇଲା ପରେ ମୁଁ ରହିଯାଇଥିଲି। ତାପରେ ଆସିକି ମୋଠୁ ଛଡ଼େଇକି ନେଇଯାଇଥିଲେ ପର୍ସ, ମୋବାଇଲ ଆଉ ଲ୍ୟାପଟପ୍ ବ୍ୟାଗ୍ ସବୁ ଛଡ଼େଇକି ନେଇଯାଇଥିଲେ। ଜିନିଷ ମିଳିଛି, ଯାହା ହେଲେ ବି ମୋ ଆଶା ନଥିଲା, କିନ୍ତୁ ମିଳିଛି ଯାହା ହେଲେ ବି ଜିନିଷ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପୋଲିସ ସାର୍ମାନଙ୍କୁ।
ମୁଁ ଆସୁଥିଲି ଯେଉଁ ବାରଦା ଛକରୁ ଏଇ ଷ୍ଟୁଡ଼ିଓ ଛକ ଆଡ଼କୁ, ଠିକ୍ ମଝିରେ କିନି ଯେଉଁ ଅଛି ଆମର ଡଗ୍ ଫାର୍ମର ଗେଟ୍, ସେଇଠି 3 ଜଣ ପିଲା ପଛ ଆଡ଼ୁ ଆସିଲେ। ବାସ୍ ସେତିକି ତ, ମୁଁ ସେ ଗାଡ଼ିରୁ ଉଠିଲା ଭିତରେ ତ ହାଣି ଦେଇଗଲେ। ମୋର ମୋବାଇଲଟା ନେଇଯାଇଥିଲେ ଆଉ 40,000 ଟଙ୍କା କ୍ୟାସ୍ ଥିଲା ୱାଚ୍ ପକେଟ୍ରେ, ସେଥିରୁ ନେଇଗଲେ। ଆଉ ମନି ପର୍ସଟାରେ 3,000 ଟଙ୍କା ଥିଲା, ନେଇଗଲେ। ପୋଲିସ ଡିପାର୍ଟମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଯେ ମାନେ ମୁଁ କହିବାକୁ ବି ମୋତେ ବାକ୍ୟ ନାହିଁ ଆଜ୍ଞା, ଏତେ ଖୁସି। ଯେତେ ଦଣ୍ଡ ଦେଲେ କମ୍ ତାଙ୍କୁ ଆଜ୍ଞା। ମୁଁ ତାଙ୍କୁ ଚିହ୍ନି ନାହିଁ, ସେ ମୋତେ ଚିହ୍ନି ନାହାନ୍ତି। ଆତର୍କିତ ଭାବରେ କାହାକୁ ଆକ୍ରମଣ କରିଦେବା ଆଜ୍ଞା, କ'ଣ ଆଦେହରେ ଅଛି?
କମ୍ ବୟସ ପିଲା, 22-24 ବର୍ଷର ପିଲା ହେବେ। ସେମାନେ ବାଇକ୍ରେ 3 ଜଣ ଆସିଲେ। ତେଣୁକରି ସେମାନେ, ମୁଁ ଭାବିଲି କେତେ ମୋତେ ଲିଫ୍ଟ ଦେବା ପାଇଁ ସିନା ଚାହୁଁଛନ୍ତି, ସେମାନେ ପଛରେ ଆସି ଆଉ କିଛି କହିବାକୁ ସୁଯୋଗ ନ ଦେଇ ସେମାନେ ମୋ ହାତରୁ ସାଙ୍ଗେ ସାଙ୍ଗେ ଛଡ଼ା ବ୍ୟାଗ୍ ନିଜେ ଖୋଲି ଖାଲି ସବୁ ନେଇଗଲେ। ଯେତେବେଳେ ତାଙ୍କ ହାତରେ ମୋ ମାରଣାସ୍ତ୍ର ବା ଭୁଜାଲି ଗୋଟେ ଦେଖିଲି, ମୁଁ ସେ ଚୁପ୍ ରହିଲି। ମୁଁ କହିଲି, ତମର ଯାହା ନେବା କଥା ନେଇଯାଅ। ତେଣୁକରି ମୋ ଯାହା ସବୁ ଜିନିଷ ଥିଲା ସେମାନେ ସବୁ ନେଇଯାଇଥିଲେ।
Lalchand Jewellers presents
Bampa ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।